ସାଉଦି ଆରବରେ nursery କେମିତି ଅଛି, ମାନେ ଏଠି ଦେଖିବେ କି ବହୁତ ଭେରାଇଟିର ଗଛ ମଧ୍ୟ ରହିଛି, ମାନେ ପାଖାପାଖି 2-3 ହଜାର ଗଛ।
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ Odia Pila Pk ଚ୍ୟାନେଲକୁ like ଟେ, share ଟେ, subscribe ଟେ ପକାନ୍ତୁ।
20 real का ये क्या है? टमाटर है?
टमाटर है।
हाँ?
ये भी 20 real का है।
ये 20 real का है। फिर ये?
ये पिलपिल है, ये भी है ना 20 real का है।
ये papaya 25 का। ଭଲ ଅଛି।
ନମସ୍କାର, ଜୟ Jagannath. ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି Saudi ଆରବର ଦମାମ ଆଉ ଜୁବେଲ city ମଝିରେ। ତ ଆପଣ ଦେଖିବେ, ଯେଉଁମାନେ ଦମାମରୁ ଜୁବେଲ ଯାଆନ୍ତି, ତ ଡାହାଣ ସାଇଡ଼୍ରେ ପାଖାପାଖି ବହୁତ ଗୁଡ଼ିଏ nursery ପଡ଼ିଥାଏ। ତ ମୁଁ ଏଠି ଗୋଟେ କଥା କହିବି, ଯେଉଁମାନେ ଓଡ଼ିଶାରେ କିମ୍ବା ଭାରତରେ ରହୁଛନ୍ତି, ସେମାନଙ୍କର ଭ୍ରାନ୍ତ ଧାରଣା ଥାଏ ଯେ ସାଉଦି ଆରବ ହେଉଛି ଗୋଟେ ମରୁଭୂମି ଦେଶ, ବହୁତ ଗରମ ଥାଏ, ତ ଏଠି କ'ଣ ଗଛ ସତରେ ଥାଏ? ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଏଠି ସତରେ ବହୁତ ଗୁଡ଼ିଏ ଗଛ ରହିଛି, ବହୁତ variety ଗଛ ଅଛି। ତ ଏଠି ମୁଁ ଦେଖିବି ଆପଣମାନଙ୍କୁ ଚାରି ପାଞ୍ଚଟା nursery ବୁଲିକି ଦେଖେଇବି, କ'ଣ କ'ଣ ସବୁ ଗଛ ରହିଛି, ଆର price କ'ଣ ରହିଛି, ଆକୁ କିଭଳି ଭାବରେ ଲଗାନ୍ତି, କ'ଣ କ'ଣ ସବୁ ନୂଆ ଗଛ ଅଛି। ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯେ ଭାରତର nursery ଆଉ Saudi ଆରବର nursery ଭିତରେ ମାନେ ତଫାତଟା କ'ଣ, ଫରକ କ'ଣ ରହିଛି, କ'ଣ କ'ଣ ନୂଆ ମିଳୁଥାଏ ଏଠି ଆଉ ଆର ସବୁ price କ'ଣ, ମୁଁ ପୁରା completely ଦେଖିବି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ Saudi nursery ଆଉ India ମାନେ ଓଡ଼ିଶାର ଯେଉଁ ରହିଛି nursery ଭିତରେ ତ
ଆମର ଯେମିତି ଇଣ୍ଡିଆରେ ମିଳେ ଏଠି ଗେଣ୍ଡୁ ଫୁଲ, ତା ସହିତ ଇଏ ଗୋଟେ ଗଛ, ମୁଁ ତ ଜାଣିନି କ'ଣ ଗଛ। ତ ବହୁତ ଗୁଡ଼ିଏ ଫୁଲ ଗଛ ଦେଖିବେ ଏଠି। ଏପଟେ ଦେଖିବେ ବହୁତ ଗୁଡ଼ିଏ ଗଛକୁ ମଧ୍ୟ design କରିକି ରଖିଛନ୍ତି, ଆପଣ ନେଇକି ଆସି ଗାର୍ଡେନରେ ମଧ୍ୟ ରଖିପାରିବେ। Show ଆପଣ ଦେଖୁଛନ୍ତି, ଭିତରକୁ ପଶୁ ପଶୁ ଦେଖିବେ ବହୁତ ମାନେ ଗୋଟେ ଛୋଟିଆ ଗଛରେ ମଧ୍ୟ କମଳା ଫଳିଛି, ବହୁତ ଭଲ ଲାଗୁଛି। ଦେଖୁଛନ୍ତି, ଇଏ କମଳା ବହୁତ ଭଲ ଅଛି। ଏପଟେ ଦେଖୁଛନ୍ତି, ଇଏ ଗୋଟେ ଆଉ ଗୋଟେ ପ୍ରଜାତିର ଇଏ ଗୋଟେ ହେଉଛି ଫଳ। ଇଏ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି, ମାନେ ଲେମ୍ବୁ ଟାଇପ୍ର ଦେଖିବେ, କିନ୍ତୁ citric ଅଛି ଇଏ। ଆପଣ ଚାହିଁଲେ ଏଠୁ ନେଇପାରିବେ, ଯେତେବେଳେ ଚାରା ନେଉଛନ୍ତି ଏ bucket ରହିଛି, ଏଠୁ ଆପଣ କିଣିକି ମଧ୍ୟ ନେଇପାରିବେ। ତ ସେମାନେ free ମଧ୍ୟ ଦେଉଛନ୍ତି। ମୁଁ ପଚାରିକି ବୁଝିଥିଲି, ଯଦି ଆପଣ ନିଅନ୍ତି, ଏଠୁ ଚାରା ନିଅନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ ଗଛ ନେଇକି ଲଗେଇ ପାରିବେ। السلام عليكم. كيف حال؟
बता दूँ कि English में?
हाँ, Hindi में बताओ।
ये 20 रियाल का है।
20 real का। ये क्या है? टमाटर है?
टमाटर है।
अच्छा, और ये एक plant बैंगन है, ये 20 real का है।
ये बैगन है, ये भी 20 रियाल का है।
फिर ये
ये पिलपिल है, ये भी ना 20 रियाल का है।
20 real. और क्या क्या कितना variety का plant है इसके अंदर?
ये इसका अंदर तो बहुत मिलेगा आपको, 100 से ऊपर मिलेगा।
मतलब कितना? अच्छा, 100-200 plant type का मिलेगा ना?
हाँ हाँ।
और क्या ये गुलाब का क्या price है फूल का?
ये गुलाब का है, ये भी 20 का है, ये दूसरा वाला है 10 का है।
10 का 20 का रहता है ना?
हाँ, और इससे 12 भी चाहिए वो नहीं 25 का है।
उसके बड़ा बड़ा।
हाँ,
और ये वाला वो क्या फूल है वो ये?
इसको तो गेंदा फूल ही बोलता है।
हाँ, गेंदू फूल।
हाँ, वो 1 रियाल का है।
1 real का। अच्छा,
papaya है 25 का।
ये papaya 25 का,
हाँ, mango है 150 का।
Mango 150। हाँ, तो कितना दिन में ये फल आएगा?
हाँ, ये दूसरे साल में आएगा, दूसरे साल।
हाँ, अगले साल आएगा। हाँ, 2 साल में फल आ जाता है।
हाँ हाँ, और ये 50 का India वाला, ये कम से कम 2 साल के बाद इसमें फल आएगा।
अरे हाँ, फल आएगा। ये घर में रहेगा और बाहर में रखना पड़ेगा इसको, छत के ऊपर?
नहीं, छत के ऊपर नहीं चलेगा ना, वो जो gate होता है ना बाहर, वो parking होता है gate की तरफ, वहाँ रख सकता है।
हाँ हाँ हाँ, अच्छा। और क्या क्या है यहाँ पे?
ये सबात भी है, ये 25 का है।
हाँ, Aloe vera 25 का है।
हाँ, ये दूसरा उसमें quality है, ये भी 25 का है।
अच्छा,
तो Hindi में इसको अमरूद बोलता है, अमरूद।
ଆପଣମାନେ ତ ଦେଖିଲେ Saudi ଆରବର nursery, ତ କିଭଳି ଲାଗିଲା ଆପଣ comment ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯେଉଁ Odia ଭାଇମାନେ ସାଉଦି ଆରବରେ ରହୁଛନ୍ତି, Riyadh, ଦମାମ, ଜୁବେଲ ଏରିଆରେ କିମ୍ବା ଖୋବର ଏରିଆରେ, ତ ମୋତେ comment ମାଧ୍ୟମରେ ଜଣାଇ ପାରିବେ ଯେ ୟାଠାରୁ ଭଲ nursery ଆଉ କ'ଣ ରହିଛି, ଯାହାକି ଆମେ ଓଡ଼ିଶାରେ ରହୁଥିବା Odia ଭାଇ ଭଉଣୀମାନଙ୍କୁ କିମ୍ବା ଭାରତର ଭାଇ ଭଉଣୀମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବା ଯେ ସାଉଦି ଆରବରେ nursery ମଧ୍ୟ କ'ଣ କ'ଣ ରହିଛି, କ'ଣ କ'ଣ ଗଛ ରହିଛି, ନୂଆ ନୂଆ ଗଛ। ତ ପୁଣି ଥରେ କହିବି, ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି subscribe କରିବେ, ଯେଉଁମାନେ already subscribe କରିଛନ୍ତି ଗୋଟେ like କରିବେ, comment କରିବେ and ସାଙ୍ଗମାନଙ୍କ ସହିତ share କରିବେ।